ବୌଦ୍ଧସ୍ଥିତ ଯୋଗେନ୍ଦ୍ର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଚାଲିଥିବା ମାଟ୍ରିକ ପରୀକ୍ଷା ମୂଲ୍ୟାଙ୍କନ କେନ୍ଦ୍ର ପରିଦର୍ଶନ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ସଭାପତି ଶ୍ରୀକାନ୍ତ ତରାଇ। କେନ୍ଦ୍ରରେ ଚାଲିଥିବା ମୂଲ୍ୟାଙ୍କନ ପ୍ରକ୍ରିୟାର ତଦାରଖ କରି ଏଥିରେ ନିଯୁକ୍ତି ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତମ ମୂଲ୍ୟାଙ୍କନ ପାଇଁ ପରାମର୍ଶ ଦେଇଥିଲେ। ଜଣେ ଯୋଗ୍ୟ ଛାତ୍ର କିମ୍ବା ଛାତ୍ରୀ ତାର ପ୍ରାପ୍ୟରୁ କେମିତି ବଞ୍ଚିତ ନ ହେଉ, ସେଥିପାଇଁ ମୂଲ୍ୟାଙ୍କନ ସହିତ ଜଡ଼ିତ ଥିବା ସହ ପରୀକ୍ଷକଙ୍କଠାରୁ ଆରମ୍ଭ କରି ଉପପରୀକ୍ଷକ, ମୁଖ୍ୟ ପରୀକ୍ଷକ ଓ ଅନଲାଇନରେ ଡାଟା ଏଣ୍ଟ୍ରି ଅପରେଟର ପର୍ଯ୍ୟନ୍ତ ସମସ୍ତେ ଯତ୍ନବାନ ହେବାକୁ ଅନୁରୋଧ କରିଥିଲେ। ଏହା ସହିତ ମୂଲ୍ୟାଙ୍କନ କେନ୍ଦ୍ରରେ ପରୀକ୍ଷକମାନଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ବୁଲି ଦେଖିବା ସହିତ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଥିଲେ। ଏହା ସହିତ ସେ ବୌଦ୍ଧ ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନ ଜିଲ୍ଲାର ପ୍ରକଳ୍ପ ସଂଯୋଜକ ଥିବାବେଳେ ଆରମ୍ଭ କରିଥିବା କଳାପଟା ଲିଖନ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିବା ପାଇଁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ, ଯାହାଦ୍ୱାରା ମାଟ୍ରିକ ପରୀକ୍ଷାରେ କେହି ଶୂନ ନମ୍ବର ପାଇବେ ନାହିଁ। ଏହି ଅବସରରେ ଯୋଗେନ୍ଦ୍ର ଶିକ୍ଷକ ତଥା ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ନେହଲତା ପୁରୋହିତ ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ଶ୍ରୀଯୁକ୍ତ ତରାଇ ଅବସର ନେଲା ପରେ ମଧ୍ୟ ଦୁର୍ବଳ ପିଲାଙ୍କ ପାଠ ପଢ଼ାରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବତନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ତାଙ୍କର ବେଶ୍ ଲୋକପ୍ରିୟତା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ବୌଦ୍ଧ ଗସ୍ତ ସମୟରେ ସମ୍ବର୍ଦ୍ଧିତ କରିଥିଲେ। ଆକଳନରୁ ଜଣାପଡ଼ିଥିଲା କି ଆଉ ଗୋଟିଏ କିମ୍ବା ଅତି ବେଶୀରେ 2 ଦିନ ମଧ୍ୟରେ ମୂଲ୍ୟାଙ୍କନ କାର୍ଯ୍ୟ ବୌଦ୍ଧ ଜିଲ୍ଲାରେ ସମାପନ ହେବ।